ଜାଣିବି ଆମେ ଦମୁ ଟିକଟ ଦରକାର, ନହେଲେ ଆଜି ମହାଭାରତ ହବ।
ମୋତେ ଲାଗିଲା ମୋ ଫ୍ୟାନ୍, ଦେଖିଲା ବେଳକୁ
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଗାଇଜ୍, ମୁଁ ଟିକେ ଶୋଇପଡ଼ିଥିଲି ଆଜି ଖରାବେଳେ। ଗରମ ଦିନ ଆସିଗଲାଣି ତ ଖରାବେଳିଆ ସ୍ୱପ୍ନ ଦେଖୁଥିଲି ୟା ଦିବା ସ୍ୱପ୍ନ ଯାହା ବି କହିପାରିବେ। ତ ଦେଖିଲା ଟାଇମ୍ରେ ମୁଁ ଭାବିଲି ମୋର ସ୍ୱପ୍ନରେ ଆସୁଛି, ମୋର ଫ୍ୟାନ୍ ମାନେ ହେଇଯାଇଛନ୍ତି, ମୁଁ ପୁରା ଚଲୋ ଚିଲ୍ ମାରୁଛି। ହଠାତ୍ କିନି ତା ଭିତରୁ ଗୋଟେ ଜବରା ମଉସା ଆସିଲେ, କହିଲେ ଟିକେଟ୍ ନାହିଁ। ମୋ ନିଦଟା ହେଇଠି ହଠାତ୍ କିନି ଭାଙ୍ଗିଗଲା। ଆରେ, ମୋର ଟିକେଟ୍ ଫିକେଟ୍ ବ୍ୟବସ୍ଥା କେଉଁଠି ହେଲା? ରାଣୀ ପଣ୍ଡା ବାଧିଲା, ଟିକେ ଈର୍ଷା ହେଲା ହଠାତ୍ ମୋଠୁ। ମୁଁ ତ ଈର୍ଷା କରୁନି, କିନ୍ତୁ ଈର୍ଷା ଆଉ ଜଣେ ନାରୀ କରୁଛନ୍ତି, ହେଉଛନ୍ତି, ତାଙ୍କ ନାଁ ହେଉଛି ନିଶା। ତ ସେ ମାଉସୀ ଏତେ ଜେଲସ୍ ଫିଲ୍ କରୁଛନ୍ତି। ଅବଶ୍ୟ ମୁଁ ଏଇ ଯେଉଁ ଭିଡ଼ିଓଟି ବନଉଛି, ତ ନିଶା ମାଉସୀଙ୍କ ଫ୍ୟାନ୍ ତାଙ୍କର ଥିବେ କି ନଥିବେ, ଯାହା ବି ହଉ, ଥାଆନ୍ତୁ ନଥାନ୍ତୁ, ସେ ପୁରା ପାଗଳ ହେଇଗଲେଣି, ସେ ଆଉ ସହି ପାରୁନାହାନ୍ତି। ତ ତାଙ୍କରି ଉପରେ ଦେଖିବା। ଆଉ ଚାଚା ଗୋଟେ ଯେଉଁ ଆମର ତାଙ୍କର ଜବରାଜ ଫ୍ୟାନ୍ ଚାଚା ଆମର ରାଣୀ ଅପାଙ୍କର, ତାଙ୍କ ଭିଡ଼ିଓ ବି ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ
ଷ୍ଟାର୍ଟ ହେବା ଆଗରୁ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପସନ୍ଦ ଆସିଲା ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଦେଖିକି ପଳାଉଛନ୍ତି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଦୁଇଟି ନାରୀଙ୍କ ମଧ୍ୟରେ ଯୁଦ୍ଧ, ତା ମଧ୍ୟରୁ ତାଙ୍କ ଫ୍ୟାନ୍ ମଧ୍ୟ କରିବେ ଯୁଦ୍ଧ। ସେ ପୁଣି ଏମିତି ସେମିତି ଯୁଦ୍ଧ ନୁହଁ, ମହାଭାରତ। ଏଇଭଳି ଭିଡ଼ିଓ ଆମେ ଦେଖିବା। କିନ୍ତୁ ଏ ଯେଉଁ ଆମର ଏବେ ଖଣ୍ଡଗିରିର ଏବେ ଯାତ୍ରାଟି ହେଇଛି, ତାହା ଯୋଗୁଁ ଜଣେ ନାରୀ ଯିଏ ସହି ପାରୁନାହାନ୍ତି ରାଣୀ ପଣ୍ଡାଙ୍କର ନୃତ୍ୟ ଦେଖି, ସେ କିଛି ବି ଆବୁଡ଼ ତାବୁଡ଼ ଗଞ୍ଜେଇ ଶସ୍ତା ନଶା କ'ଣ କରୁଛନ୍ତି ମୁଁ ଜାଣିନି, ସେ କେଉଁଠୁ ତାଙ୍କୁ କିଏ କହୁଛି, ଶସ୍ତା ନଶା କରି ସେ କିଛି ବି କହି ଚାଲୁଛନ୍ତି। ତ ଆସନ୍ତୁ ସେ ଦେଖିବା କ'ଣ କହୁଛନ୍ତି।
ଯେତେବେଳେ ନିଶା ମହାରଣା ଡ୍ୟାନ୍ସ କରିବ, ସେତେବେଳେ ଯିଏ ବି କହିବ, କାହା କଥା ଶୁଣିବନି। ନିଶା ମହାରଣା ଦରକାର ପଡ଼ିବ ଲଙ୍ଗଳା ହେଇକି ନାଚିବ।
ଭାଇ, କିଛି ଇଏ ମହିଳା କିଛି ବି କହିଯାଉଛନ୍ତି, କିଛି ବି ମତଲବ କେହି ତ ଦେଖୁନାହାନ୍ତି ନାଚ ଆଙ୍କର ବୋଧେ, ନଥିବେ ବି କେହି ଦେଖିବାକୁ ଅବଶ୍ୟ। ତା ଥରେ କହୁଛନ୍ତି ହଁ କିଛି ବି କହି। ଆରେ, ଓଡ଼ିଶାର ତମେ ନା
परंपरा, प्रतिष्ठा, अनुशासन।
ସବୁ ବର୍ବାଦ କରୁଛ ତମରି ଭଳି ଲୋକମାନଙ୍କ ପାଇଁ ଏଇଭଳିଆ କଥାବାର୍ତ୍ତା କହି।
बात तो सही है।
କିଛି ତ ଗୋଟେ କଥା, ସଭ୍ୟତା ରଖ, ସଭ୍ୟତା। ଓଡ଼ିଶୀ ନାଚ, ଓଡ଼ିଶୀରେ ତ ଲୋକ ଦେଖିବେ ନା। କିଛି ବି ଏତିକି ସହିପାରୁନାହାନ୍ତି ନା, ସେଠି ସେ ନାଟକ ହିଟ୍ ହେଉଛି ତ ସିଏ ତାପରେ ମଧ୍ୟ ଆହୁରି କେତେ କ'ଣ କହି ଚାଲୁଛନ୍ତି। ଆସନ୍ତୁ ଦେଖିବା।
ତ ଖଣ୍ଡଗିରିରେ ଚେୟାର ହେଉଛି ପୁରା ଫାଙ୍କା, ତା ଯାତ୍ରାରେ ଲୋକ ହଉନାହାନ୍ତି।
ଭାଇ, ଖଣ୍ଡଗିରିରେ ଚେୟାର ଫାଙ୍କା। ଭାଇ, ମୁଁ କହିଥିଲି ନା ଫାଷ୍ଟ ଶସ୍ତା ନଶାଙ୍କୁ ନିହାତି କିଏ ଦେଇଛି। ଏଠି ଲୋକ ବାଡ଼ିଆ ପିଟା, ଟିକେଟ୍ ମିଳୁନି। କେତେବେଳେ କିଏ କହୁଛି ମୁଁ ମହାଭାରତ ଯୁଦ୍ଧ କରିବି। ଲୋକ ଅଲଗା ମାନେ ଦେଶରେ କ'ଣ ଚାଲିଛି ଛାଡ଼ି ସେଠି ଧାରଣା ଦେଲେଣି ଟିକେଟ୍ ଦେବେନି ବୋଲି। ଏମିତିଆ ଲୋକ, ଆଉ ଏପଟରେ ଇଏ ଶସ୍ତା ନଶା। ଭାଇ, କି ଯୁଗ ହେଲାରେ! ଦେଖନ୍ତୁ ଲୋକ କ'ଣ କହୁଛନ୍ତି ଏଠି। ଏ ଛୁଆଙ୍କ ଦୁଃଖ ଦେଖି ମୁଁ ରହିପାରୁନି, କେମିତି ଦେଖିବେ ସେ ନାଟକ? ତା ଛଡ଼ା ଆଉ ଜଣେ ଯୋଉ ଚାଚା ଅଛନ୍ତି, ତାଙ୍କୁ ଆମେ ଦେଖିବା। ଓହୋ, ଦେଖିପାରିଲେନି, ଭାରି ମନ ଦୁଃଖ। ଓହୋ, ଗୋଟେ ଲାଇଫରେ ତାଙ୍କର ମନ ଦୁଃଖ ରହିଗଲା। ସେପଟରେ ଯିଏ ଟିକେଟ୍ ବିକୁଛନ୍ତି ନା, ସିଏ କ'ଣ କହୁଛନ୍ତି ଆସନ୍ତୁ ଶୁଣିଦେବା ଟିକେ।
ଚେୟାର ଖାଲି ପଡ଼ିବ, ଚେୟାର ଟିକେଟ ମିଳିବ, ଖାଲି ପଡ଼ିବ।
ମିଡ଼ିଆ ଭାଇ।
ସେ ଚେୟାର ଫାଙ୍କା ପଡୁନି ସେପଟରେ।
ତ ଖଣ୍ଡଗିରିରେ ଚେୟାର ହେଉଛି ପୁରା ଫାଙ୍କା।
ନିଶା ମାଉସୀ, ତମେ ଗୋଟେ ଶସ୍ତା ନଶା କରିଛ, କିଛି ବି ଆବୁଡ଼ ତାବୁଡ଼ ଗୋଟା ଗପି ଦଉଛ। ସେ ନ୍ୟୁଜ୍ ବାଲା ବି ଏମିତି ରହିଛନ୍ତି, ସିଏ ଭକୁଆ କି ସିଏ ଆମକୁ ଭକୁଆ ଭାବୁଛନ୍ତି, ଭଗବାନ ଜାଣନ୍ତି।
ମିଡ଼ିଆ ଭାଇମାନଙ୍କୁ ପରମିସନ ନାହିଁ, କାରଣ ମିଡ଼ିଆ ମାନେ ଭାଇମାନେ ତାଙ୍କର ତାର ପୋଲ୍ ଖୋଲିଦେବେ।
ଓହୋ ହୋ।
ଅଡିଏନ୍ସ ମାନେ ଦର୍ଶକ।
ଆଚ୍ଛା ଆଚ୍ଛା। ଆଚ୍ଛା, ମୁଁ ବୁଝିପାଇଲି। ତ ମିଡ଼ିଆ ଭାଇମାନଙ୍କୁ ପରମିସନ୍ ନାହିଁ, ତ ଏମାନେ ବାହାରୁ ବାହାରୁ ମିଛ କହିଦେଉଛନ୍ତି ତାହେଲେ। ଓହୋ, ତାହେଲେ ଆମେ ଟିକେ ଭିତରକୁ ଯାଇ ଦେଖିବା ନା କ'ଣ ଗାଇଜ୍? ଚାଲନ୍ତୁ, ଭିତରକୁ ଯାଇ ଦେଖିବା କ'ଣ ହେଉଛି।
କୋଉଠି ସେ ଶଳା ମିଡ଼ିଆ ବାଲା ଶୁଙ୍ଘି ଶୁଙ୍ଘି ପଳେଇ ଆସିବ। ହୁଁ? ଆଗରେ ବଇଛି।
ମିଡ଼ିଆ ବାଲା ନିଜେ କହିଦେଲେ ଆମେ ଆଗରେ ବଇଛୁ। ଏଠି ମାଉସୀ ଆମର କ'ଣ କହିଥିଲେ, ମିଡ଼ିଆ ବାଲାକୁ ଆଲାଉ ନାହିଁ।
ମିଡ଼ିଆ ଭାଇମାନଙ୍କୁ ପରମିସନ ନାହିଁ, କାରଣ ମିଡ଼ିଆ
ଶସ୍ତା ନିଶା।
ଯେ ଖଣ୍ଡଗିରିରେ ଯେତେବେଳେ ଲୋକ ହେଲେନି, ସେତେବେଳେ ଇଏ ଅନ୍ନଛତ୍ର ଦେଇକି ଲୋକମାନଙ୍କୁ ଡାକିକି ପୁରଉଛି।
ଭାଇ, ସେ କଥା ମୁଁ ଜାଣିନି, ଅନ୍ନଛତ୍ର ଦେଇ ପୁରେଇଥିବେ ମେ ବି, କାରଣ ମୁଁ ଶୁଣିଛି ସେ ବହୁତ ଟିକେ ଟିକେ ଭଲ କାମ କରନ୍ତି। ତ ସେ ଯାହା ବି ହଉ, ସେ ଖାଇବାକୁ ଦେଲେ, ଖାଇବାକୁ ଦେଇକି ଲୋକ ଡାକିଲେ। ତୁ କ'ଣ ନା, ତୁ ନାହିଁ, ସରି, ଆପଣ କ'ଣ କହୁଛନ୍ତି?
ଯେତେବେଳେ ନିଶା ମହାରଣା ଡ୍ୟାନ୍ସ କରିବ, ସେତେବେଳେ ଯିଏ ବି କହିବ, କାହା କଥା ଶୁଣିବନି। ନିଶା ମହାରଣା ଦରକାର ପଡ଼ିବ ଲଙ୍ଗଳା ହେଇକି ନାଚିବ।
ଏଇଭଳିଆ ଲଜ୍ଜାଜନକ କଥା କହୁଛନ୍ତି, ତ ଲୋକ କାହିଁକି ଆସିବେ? ଖାଇବାକୁ ଆପଣ ଦଉନାହାନ୍ତି, ଲୋକ ଆସିବେ? ସେ ଯେମିତି ହଉ। ସେ ଖାଇବା ଦେଇକି ଆଣନ୍ତୁ, କିନ୍ତୁ ତାଙ୍କ ଫ୍ୟାନ୍ ଫଲୋଇଂ ଥାଇ ଆସନ୍ତୁ। ସେଗୁଡ଼ା ଆସୁଛନ୍ତି, ତମେ କିଛି ତ କଲାବେଳକୁ ଆସୁନାହାନ୍ତି। ଖାଇବାକୁ ଦେଇକି ଡାକୁନା, ମୁଁ ତ ଯିବି ଖାଇବାକୁ ଆଗେ। ଆହୁରି ଅଛନ୍ତି ଆମ ପିଲା ସାଙ୍ଗରେ। ସେଇଠି କ'ଣ କହୁଛନ୍ତି? ଆଚ୍ଛା, ମାଉସୀଙ୍କୁ ଦେଖିବା, କାହିଁ ଖଣ୍ଡଗିରି ଯାଇପାରିଲେନି?
ନିଶା ମହାରଣାକୁ ଖଣ୍ଡଗିରି ମନା କରିଛନ୍ତି ବିଏମସି।
ମୋହେ ମୋହେ। ଆରେ, ଯୋଉ କୁହନ୍ତିନି କ'ଣ ଯୋଉଗୁଡ଼ା ଥିଲା କହାବତ ଆମର, ଯୋଉ ବିଲୁଆକୁ ଅଙ୍ଗୁରି ମିଳିଲାନି ବୋଲି ଅଙ୍ଗୁରୁ ଖଟା ନାଇଁ କ'ଣ, ଏମିତି ଗୋଟେ ଢଗ ଅଛି। ତ ସେଇ ହିସାବରେ ଆଉ ଆକୁ ଖଣ୍ଡଗିରିରେ ଆଲାଉ ହେଲାନି ବୋଲି ଯାହାକୁ ଆଲାଉ ହେଲା, ଜଳି ପୋଡ଼ି ପାଉଁଶ ପୁରା ଗନ୍ଧେଇଲା ଏଠି, ପୁରା ପାଉଁଶ। ତ ଆଙ୍କ ତ ସଇଲା, ଇଏ ତ ଛାଡ଼, ଶସ୍ତା ନଶା କରି ଅଲଗା ଦୁନିଆରେ ଅଛନ୍ତି। ତ ଏବେ ଯିବା ଆମର ସେ ଚାଚାଙ୍କ କତିକି, ଆମର ଯେଉଁ ଚାଚା ତାଙ୍କର ବଡ଼ ଫ୍ୟାନ୍, ତାଙ୍କ କତିକି ଯିବା।
ଯଦି ରାଣୀ ପଣ୍ଡା ଅଛି ଟିକେଟ, ଆମେ ବମ୍ବେରୁ ଯେତିକି ପଇସା ଖର୍ଚ୍ଚ କରିକି ଆସିଛୁ, ଏ ପଇସା ଆମେ ସିଧା ଏଇ କମ୍ପ୍ଲେଣ୍ଟ ଥାନାରେ କରିମୁ, ନହେଲେ ଜେଲ ଯିମୁ। ଏଇଠି ବସିବ ସବୁ, ବସ।
ବମ୍ବେରୁ ଆସିକି ଥାନାରୁ କ'ଣ କମ୍ପ୍ଲେନ୍ କରିବ? ଥାନାକୁ ଥାନାକୁ ମୋତେ ଟିକେଟ୍ ମିଳିଲାନି। ସିଧା ଅନାନି ଏମିତି ଠିଆ ହେଇଥିବ।
ତଳକୁ ଆସିଲ ମୁଁ ସିଧା ଏଇ, ତୋ ନାଁ କ'ଣ ବେ?
ଚାଚା।
କ'ଣ କରୁଥିଲୁ?
ମହାଭାରତ।
ଭାଇ ଭାଇ, ଚାଚା, ତମ ବୟସ କେତେ ହେଲାଣି ଦେଖ।
ଏଇଠି ବସିବ ସବୁ, ବସ ବସ ଏଇଠି ସବୁ। ସେ ମ୍ୟାଡାମକୁ ଆମେ ଟିକେ ସେଇଟା ହାତ ଯୋଡ଼ିକି ତାଙ୍କ ଗୋଡ଼ ତଳେ ପଡ଼ି କହୁଛୁ, ଆମକୁ ଗୋଟେ ଟିକେଟ।
ଆଉ ଏଇଭଳିଆ ଲୋକ, ଇଏ ଏଇଭଳିଆ ଆମର ସିନିୟର ସିଟିଜେନ୍ ହେବେ କି ଯାହା ବି ହଉ, ଆମଠୁ ତ ସିନିୟର ମାନେ ସିନିୟର ସିଟିଜେନ୍। ତ ଏଇଭଳିଆ ଲୋକ ଏଇଭଳିଆ ଶିକ୍ଷା ଦେଉଛନ୍ତି କି ଟିକେଟ୍ ନ ମିଳିଲେ ଆମେ ଅନଶନ କରିବୁ। ମାନେ କିଛି ବି କଥା ହଉ, ଅନଶନ ଆମର ଗୋଟେ କରିଦେବା। ଦେଶରେ କେତେ କ'ଣ ଚାଲିଛି, କେତେ କ୍ଷୟକ୍ଷତି ହେଉଛି, ସେଗୁଡ଼ାରେ କିଛି ନାହିଁ। ଆମର ଭାଇ ଟିକେଟ୍ ମିଳିଲାନି, ଆମେ ଅନଶନ କରିବୁ। ତା ଦେହରେ ପୁଣି ଏ ଚାଚା କ'ଣ କହୁଛନ୍ତି ନା,
ଜାଣିବି ଆମେ ଦମୁ ଟିକଟ ଦରକାର, ନହେଲେ ଆଜି ମହାଭାରତ ହବ।
କ'ଣ ନା, ହଁ, ଏଇ ତ ମହାଭାରତ କରିବେ, ଏଇ ତ ମହାଭାରତ କରିବେ ଆଉ।
ନହେଲେ ଆଜି ମହାଭାରତ ହବ, ନହେଲେ ଆଜି ମହାଭାରତ ହବ। ଏଇଠି ବସିବ ସବୁ, ବସ ବସ ଏଇଠି ସବୁ, ବସ ଏଇଠି ସବୁ।
ସାଇଡ଼ରେ ଯେଉଁ ଛୁଆ ଗୁଡ଼ା ଅଛନ୍ତି, ଆମରି ଭଳି କେତେକ ଭଦ୍ର ଭଦ୍ର ହେଲା, ସେଟା ଜାଣି ଶୁଣି ଖେସଉଛନ୍ତି ସେ ଚାଚାକୁ। ଦେଖୁନା, ଠେଲା ପେଲା ହେଇକି। ଆମେ ବି ଥିଲେ ସେଇଆ କରିଥାନ୍ତୁ, ଏ ଛୁଆ ବି ସେଇଆ କରୁଛନ୍ତି। ତ ଚାଚା, ତମେ ଜାଣିନା, ତମକୁ ସେମାନେ ଖେସଉଛନ୍ତି, ତମ ସପୋର୍ଟ ଦଉନାହାନ୍ତି, ସେମାନେ ତମକୁ ଛଡ଼େଇ ଦଉଛନ୍ତି ଗଛ ଡାଳରେ।
ଯାହା ବି କହିଲି ଜଷ୍ଟ ମଜାକ ଥିଲା, ତ କେହି ସିରିୟସଲି ନେବେନି, ହୃଦୟକୁ ନେବେନି। କେହି କାହାର ଫ୍ୟାନ୍ ହେଇଥାନ୍ତୁ, କିଛି ମୋର କହିବା ନାହିଁ। ମୁଁ ଜଷ୍ଟ ମଜାକ ପାଇଁ ବନଉଥିଲି। ଯଦି ଆପଣମାନେ କିଛି ଭାବିବେ, ମୁଁ ସେଥିରେ କ'ଣ ପାରିବି? ଭାବିବାକୁ ମୁଁ ମନା କରିପାରିବିନି। ଭାବିବାରେ କ'ଣ ଅଛି, ଭାବିପାରିବେ। ତ ଠିକ୍ ଅଛି ଗାଇଜ୍, ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ପସନ୍ଦ ଆସିଲା। ସାଙ୍ଗମାନଙ୍କୁ ମଧ୍ୟ ଟିକେ ଭଲସେ ସେୟାର କରିଦେବେ, please, please, please. Bye guys.